ଗତକାଲି ସୁକିନ୍ଦାର ନବନିର୍ବାଚିତ ବିଧାୟକ ତଥା ରାଜ୍ୟ ସରକାରଙ୍କ ସମବାୟ, ହସ୍ତତନ୍ତ୍ର, ହସ୍ତଶିଳ୍ପ ଏବଂ ବୟନଶିଳ୍ପ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କୁ ଖଣି ଅଞ୍ଚଳର ବିଭିନ୍ନ ଗାଁରେ ସମ୍ବର୍ଦ୍ଧନା ଦିଆଯାଇଛି। ଅପରାହ୍ନ 3 ଘଟିକାରୁ ସୁକିନ୍ଦାରୁ ବାହାରି ମାଛଚକ, ଦାମୋଦରପୁର, ମୂଳ ଖୁମ୍ବ, କୁହିକା, ବାମ୍ବିଲ, କଙ୍କଡ଼ାପାଳ, ଗରମିଆ, ଭାଲୁକି, ପାତଳା, କାକୁଡ଼ିଆ, କୁସୁମୁଣ୍ଡିଆ, ମହୁଲଖାଲ, ରାଁସଳ, କଲରଙ୍ଗୀ, ଭୀମଟାଙ୍ଗିର, ମଲାର ସାହି, କାଟେପୂର୍ତ୍ତି ନଗର, ଘାଗିଆ ସାହି, ରଙ୍ଗମାଟିଆ, ବେଣାଗାଡ଼ିଆ, କାଳିଆପାଣି, କଅଁସ, ଟମକାରେ ପହଞ୍ଚିଥିଲେ। ବିଭିନ୍ନ ଗାଁରେ ଶହ ଶହ କର୍ମୀ ସୁକିନ୍ଦାର ନୂତନ ବିଧାୟକ ତଥା ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଚିଙ୍ଗୁଡ଼ିପାଳ ପଞ୍ଚାୟତର ବେଣାଗାଡ଼ିଆ ମଣ୍ଡପଠାରେ ବେଣୁଧର ମହନ୍ତ, ଜୟଦେବ ମହନ୍ତ, ମାୟାଧର ଦେହୁରୀ, ଶରତ ମହନ୍ତଙ୍କ ସଂଯୋଜନାରେ ଏକ ଧନ୍ୟବାଦ ସମାବେଶ ଅନୁଷ୍ଠିତ ହୋଇଥିଲା। ଜନତାଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ତାଙ୍କର ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମନ୍ତ୍ରୀ କହିବା ସହିତ ତାଙ୍କୁ ସୁକିନ୍ଦାର ବିଧାୟକ କରିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାପରେ ଇମ୍ଫା ଅତିଥି ଭବନରେ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ, ବରିଷ୍ଠ ନେତା ଅମଳେନ୍ଦୁ ବେହୁରା ଯୋଗଦେଇ ଖଣି ଶ୍ରମିକଙ୍କର ସମସ୍ୟାର ସମାଧାନ ଦିଗରେ ଆଲୋଚନା କରିଥିଲେ। Bureau report, Odisha digital.
Bharat ମାତା କି। ଆଜି ବେଣାଗାଡ଼ିଆ ପଞ୍ଚାୟତ, ଚିଙ୍ଗୁଡ଼ିପାଳ ପଞ୍ଚାୟତ ତଥା ବେଣାଗାଡ଼ିଆ ଗ୍ରାମ ଏବଂ ଖଣି ଅଞ୍ଚଳରୁ ଆସିଥିବା ସମସ୍ତ।